ଭିଜିଲାନ୍ସ ଜାଲରେ ଫରେଷ୍ଟର। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି କୁନ୍ଦ୍ରା ରେଞ୍ଜ ବାଗଡେରୀ ସେକ୍ସନ ଫରେଷ୍ଟର ରମେଶ ଭତ୍ରା। ସାଥି ଠିକା କର୍ମଚାରୀ ମହେନ୍ଦ୍ର ଖରାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଉଭୟଙ୍କ ବିରୋଧରେ ୧୦,୬୦,୦୦୦ ଟଙ୍କା ସରକାରୀ ଅର୍ଥ ହେରଫେର ଅଭିଯୋଗ ହୋଇଥିବା ବେଳେ ଭିଜିଲାନ୍ସ ଆଜି ଗିରଫ କରିଛି। ଘଟଣାର ଅଧିକ ତଦନ୍ତ ଏବେ ଜାରି ରହିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଫରେଷ୍ଟର। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି କୁନ୍ଦ୍ରା ରେଞ୍ଜ ବାଗଡେରୀ ସେକ୍ସନ ଫରେଷ୍ଟର ରମେଶ ଭତ୍ରା। ସାଥି ଠିକା କର୍ମଚାରୀ ମହେନ୍ଦ୍ର ଖରାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଉଭୟଙ୍କ ବିରୋଧରେ ୧୦,୬୦,୦୦୦ ଟଙ୍କା ସରକାରୀ ଅର୍ଥ ହେରଫେର ଅଭିଯୋଗ ହୋଇଥିବା ବେଳେ ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଛି। ଘଟଣାର ଅଧିକ ତଦନ୍ତ ଏବେ ଜାରି ରହିଛି ଭିଜିଲାନ୍ସ ଦ୍ୱାରା। ଭିଜିଲାନ୍ସ ଜାଲରେ ଫରେଷ୍ଟର। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି କୁନ୍ଦ୍ରା ରେଞ୍ଜ ବାଗଡେରୀ ସେକ୍ସନ ଫରେଷ୍ଟର ରମେଶ ଭତ୍ରା। ସାଥି ଠିକା କର୍ମଚାରୀ ମହେନ୍ଦ୍ର ଖରାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଉଭୟଙ୍କ ବିରୋଧରେ ୧୦,୬୦,୦୦୦ ଟଙ୍କା ସରକାରୀ ଅର୍ଥ ହେରଫେର ଅଭିଯୋଗ ହୋଇଥିବା ବେଳେ ଭିଜିଲାନ୍ସ ଆଜି ଗିରଫ କରିଛି। ଘଟଣାର ଅଧିକ ତଦନ୍ତ ଏବେ ଜାରି ରହିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଫରେଷ୍ଟର। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି କୁନ୍ଦ୍ରା ରେଞ୍ଜ ବାଗଡେରୀ ସେକ୍ସନ ଫରେଷ୍ଟର ରମେଶ ଭତ୍ରା। ସାଥି ଠିକା କର୍ମଚାରୀ ମହେନ୍ଦ୍ର ଖରାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଉଭୟଙ୍କ ବିରୋଧରେ ୧୦,୬୦,୦୦୦ ଟଙ୍କା ସରକାରୀ ଅର୍ଥ ହେରଫେର ଅଭିଯୋଗ ହୋଇଥିବା ବେଳେ ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଛି। ଘଟଣାର ଅଧିକ ତଦନ୍ତ ଏବେ ଜାରି ରହିଛି ଭିଜିଲାନ୍ସ ଦ୍ୱାରା।